ଉପାଧି ଅର୍ଡର ଅଫ ମେରିଟରେ ଭୂଷିତ କରାଯାଇଥିଲା। 1964 ମସିହାରେ ସେ
ଆଲୋକିତ ଦେଖାଇଥାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ଗୁରୁ ଭଗବାନଙ୍କ ସହ ତୁଳନୀୟ। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର।
शिक्षक दिवस मनाने के लिए एकत्रित हुए हैं। यह दिन हम महान शिक्षक और भारत के दूसरे राष्ट्रपति डॉक्टर सर्वपल्ली योगदान के लिए धन्यवाद करते हैं और उन्हें सम्मानित करते हैं। शिक्षक चलने दीप सह शिक्षक।
He was a great scholar and ideal teacher. A good teacher is like a candle.
भवतव्य सर्वेभ्यः शिक्षकः दिवसस्य शुभ।
ଏହି ପବିତ୍ର ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି।
1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ଗୁରୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି, ଯିଏ ଆମକୁ ଅନ୍ଧକାର ରୂପକ ପଥରୁ ନିବୃତ୍ତ କରି ଆଲୋକ ପଥର।
सब टीचर्स बदल गए हैं। सभी मैडम ऐसी लगती हैं जैसे परियां।
ଶିକ୍ଷକ ବୋଲି ଆମେ
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ।
ଖୁସି ଲାଗୁଛି। ଏମିତି ହେବା କଥା, କାହିଁକି ନା ଆଜି ହଉଛି ତୁମର ଦିନ।
ଆଗରୁ ଏକା ମାନେ ସର୍ବୋଚ୍ଚ ଆସନ ଦିଆହେଇଛେ। ଆଉ ତୁମେମାନେ ଜାଣିଥିବ ଯେ
ସେଇ ଗୁରୁଙ୍କ ପାଦପଦ୍ମରେ ନମନ ଜଣେଇ ତାଙ୍କ ଅବସର ସେଇ ପବିତ୍ର ଦିବସ।
ତ ଆଜି ମୁଇଁ ଆଜି ଯେନ୍ ଜାଗାରେ ଠିଆ ହେଇଛେ ପିଲେ, ସେଟା ବି ହଉଛେ ଆମ ମୋର ଯେନ୍ ଗୁରୁ।
ଗୋଷ୍ଠୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଆଜି ତ ସମସ୍ତେ ଜାଣିଛ, ଆଜି ହଉଛି ଗୁରୁ ଦିବସ। ସେ ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ତ ବହୁତ କିଛି କହିଲେ।
ଜଣ ସଦସ୍ୟଙ୍କର ପ୍ରମୁଖ ଭୂମିକା ରହିଥାଏ। ଜଣେ ହେଲେ ମାତା, ଜଣେ ହେଲେ ପିତା।